Hi friends, welcome to my YouTube channel. ସାଙ୍ଗମାନେ, ଚାଲନ୍ତୁ ଦେଖିବା, ଆପଣମାନଙ୍କ ପାଇଁ ମୁଁ ଗୋଟେ ନ୍ୟୁ ରେସିପି ଆଣିଛି, ଗୋଟା ବାଇଗଣ ତରକାରୀ। ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ବାଇଗଣକୁ ପିସ୍ ପିସ୍ ଆକାରରେ କାଟି ନେଇଛି। ଏଠି କଢ଼ାଇରେ ମୁଁ ତେଲ ବସାଇ ଦେଇଛି। କଢ଼ାଇ ବସାଇ ଦେଇଛି, ଗ୍ୟାସ୍ ଅନ୍ କରିକି କିଛି ତେଲ ଆଡ଼୍ କରି ନେଇଛି। ତେଲ ଆମର ତାତିଲା, ତାତିବା ପରେ ମୁଁ ବାଇଗଣକୁ ଆଡ଼୍ କରିଦେଇଛି। ଦେଖନ୍ତୁ ସାଙ୍ଗମାନେ, ଏଠି ଛାଣିବା ପାଇଁ ମୁଁ କିଛି ବାଇଗଣକୁ ତେଲରେ ଆଡ଼୍ କରି ନେଇଛି। ଦେଖନ୍ତୁ, ଆମର ବାଇଗଣ ଅଳ୍ପ କରିକି ସିଝି ଆସିଲାଣି। ଦେଖନ୍ତୁ, ଆମର ବାଇଗଣଟା ଛାଣି ହୋଇଯାଇଛି। ଏଥିରେ ବାଇଗଣକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ କଢ଼ାଇ ବସାଇ ଦେଇଛି। ଏଠି ମୁଁ କିଛି ପିଆଜ କାଟି ନେଇଛି। ଦେଖନ୍ତୁ, ସ୍ଲାଇସ୍ ସାଇଜ୍ର କାଟି ନେଇଛି ପିଆଜକୁ। ଏମିତି ପିଆଜ ସ୍ଲାଇସ୍ ସାଇଜ୍ର କାଟି ନେବେ। ଏଠି ମୁଁ କଢ଼ାଇ ବସାଇ ଦେଇଛି। କଢ଼ାଇରେ କିଛି ତେଲ ଆଡ଼୍ କରିଦେଇଛି। ତେଲରେ କିଛି ସୋରିଷ, ଜିରା ଆଉ ଲଙ୍କା ଆଡ଼୍ କରିଦେଇଛି। କଞ୍ଚା ଲଙ୍କା ଆଡ଼୍ କରି ନେଇଛି ସାଙ୍ଗମାନେ। ଦେଖନ୍ତୁ, ଏଥିରେ ଆମେ ପିଆଜକୁ ବି ଆଡ଼୍ କରିଦେବା। ସାଙ୍ଗମାନେ, ପିଆଜକୁ ବି ଆଡ଼୍ କରିଦେବା। ପିଆଜକୁ ମିକ୍ସ କରିଦେବା। ଏଠି କିଛି ସିଝିବା ପର୍ଯ୍ୟନ୍ତ ମିକ୍ସ କରିଦେବା। ଦେଖନ୍ତୁ ସାଙ୍ଗମାନେ, ଆମର କେତେ ସୁନ୍ଦର ଭାବରେ ପିଆଜଟାକୁ ମିକ୍ସ କରିଦେଇଛି। ଏଠି କିଛି ସିଝିବା ପାଇଁକି ଛାଡ଼ିଦେବା। ଦେଖନ୍ତୁ, ଆମର ପିଆଜ ଅଳ୍ପ କରିକି ସିଝି ଆସିଲାଣି। ଏଥିରେ ସାଙ୍ଗମାନେ, ଆମେ ମିକ୍ସ କରିଦେବା ପିଆଜଟାକୁ। ଏଥିରେ କିଛି ଟମାଟରକୁ ଆଡ଼୍ କରିଦେବା। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ଆମର ଟମାଟୋ ଟିକେ ଆଡ଼୍ ହୋଇଯାଇଛି, ଆଡ଼୍ କରାହୋଇଯାଇଛି। ଟମାଟୋଟାକୁ ବି ମିକ୍ସ କରିଦେବା। ଦେଖନ୍ତୁ ସାଙ୍ଗମାନେ, ଏଥିରେ କିଛି ସ୍ୱାଦ ଅନୁସାରେ ଲୁଣକୁ ବି ଆଡ଼୍ କରିଦେବା। ଦେଖନ୍ତୁ, କିଛି ଟମାଟର ସିଝି ଆସିଲାଣି। ଏଥିରେ ସାଙ୍ଗମାନେ, କିଛି ଅଦା ରସୁଣ ପେଷ୍ଟକୁ ବି ଆଡ଼୍ କରିଦେବା। ଆକୁ ବି ମିକ୍ସ କରିଦେବା ସାଙ୍ଗମାନେ। ଅଦା ରସୁଣ ପେଷ୍ଟଟାକୁ ସିଝିବା ପାଇଁକି ଆକୁ ବି ମିକ୍ସ କରିଦେବା। ଦେଖନ୍ତୁ ସାଙ୍ଗମାନେ, ଆମର ଅଳ୍ପ କରିକି ଅଦା ରସୁଣ ପେଷ୍ଟ ସବୁ ସିଝି ଆସିଲାଣି। ଏଥିରେ ଆମେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଦେଖନ୍ତୁ ସାଙ୍ଗମାନେ, ଏଥିରେ କିଛି ହଳଦୀ ଗୁଣ୍ଡ, ହଳଦୀ ପାଉଡ଼ର, ଏଥିରେ କିଛି ଗରମ ମସଲା ସାଙ୍ଗମାନେ ଆଡ଼୍ କରିଦେବା। ଦେଖନ୍ତୁ, କିଛି ହଳଦୀ ପାଉଡ଼ରକୁ ବି ଆଡ଼୍ କରିଦେବା ସାଙ୍ଗମାନେ। ଏଥିରେ କିଛି ଲଙ୍କା ଗୁଣ୍ଡକୁ ବି ଆଡ଼୍ କରିଦେବା। ଆକୁ ବି ସାଙ୍ଗମାନେ ମିକ୍ସ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ମିକ୍ସ ହେଇଯାଇଛି। ମସଲାଟି ସିଝିକି ରେଡ଼ି ହୋଇଯାଇଛି। ଏଥିରେ ପାଣି ଆଡ଼୍ କରିଦେବା ସାଙ୍ଗମାନେ। ଦେଖନ୍ତୁ, ପାଣି ଆଡ଼୍ କରିକି ଆକୁ ବି ମିକ୍ସ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଟକମକ ହୋଇକି ଫୁଟି ସାରିଛି। ଆମର ଗୋଟା ବାଇଗଣ, ଯେଉଁ ଛାଣିକି ରଖିଥିବା ବାଇଗଣକୁ ଏଥିରେ ଆଡ଼୍ କରିଦେବା ଆଉ ସିଝେଇବା ପାଇଁକି କିଛି ସମୟ ଛାଡ଼ିଦେବା। ଆମର ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ। ଭିଡ଼ିଓଟାକୁ ଲାଷ୍ଟରୁ ଫାଷ୍ଟ ଯାଏଁ ଦେଖନ୍ତୁ। ଆପଣମାନେ ବି ଏଇ ଭିଡ଼ିଓଟାକୁ ଟ୍ରାଏ କରନ୍ତୁ। ଗୋଟା ବାଇଗଣ ତରକାରୀକୁ ବି ଆପଣମାନେ ବି ଟ୍ରାଏ କରନ୍ତୁ ଗୋଟିଏ ଥର ରେସିପିଟି ବନାଇକି। ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ।